ଲକଡାଉନ ସମୟରେ ଅନେକ ବିବାହର ଦୃଶ୍ୟ ଆପଣ ଦେଖିଲେଣି, ଶୁଣିଲେଣି। ଏହି ସମୟରେ ଅନେକ ବିବାହ ମଜେଦାର ବି ଲାଗୁଛି। ଆଜି ଯେଉଁ ବିବାହ ବିଷୟରେ ଏଠାରେ ମୁଁ ଜଣାଇବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ନିଆରା। ବାଜା ବାଜିଲା, ବରବଧୂ ବସିଲେ ବିବାହ ମଣ୍ଡପରେ, ସବୁକିଛି ଠିକ୍ଠାକ୍ ଥିଲା। ହେଲେ ବିଦା ହୋଇ ଅଟୋରେ ଶାଶୁଘରକୁ ଫେରୁଥିବା ସମୟରେ ବୋହୂ ଅଧା ରାସ୍ତାରୁ ଗାୟବ ହୋଇଗଲା। ବିହାରରେ ଲକଡାଉନ ବିବାହର ଫୁଲ୍ ଫାଇଦା ଉଠାଇ ନେଲେ କନ୍ୟା ଜଣକ। ବର ଆଖି ଆଗରୁ ପତ୍ନୀଙ୍କୁ ଉଡ଼ାଇ ନେଲା ପ୍ରେମିକ। 5 ମେରେ ଏଭଳି କିଛି ଘଟିଗଲା ଜଣେ ବର ସହ ସେ ପୁଣି ଥରେ ବିବାହ କରିବାକୁ ଡରିଯିବ। ବିବାହର ନାଁ ଶୁଣିଲେ ଛାନିଆ ହୋଇଯିବ। ପତ୍ନୀଙ୍କୁ ଘରକୁ ଆଣିବ ବୋଲି ସେ ଯେତିକି ଖୁସି ଥିଲେ, ସେପଟେ ବରର ପରିବାର ବି ଚାହିଁ ବସିଥିଲେ ବୋହୂର ସ୍ୱାଗତ ପାଇଁ। ହେଲେ ବୋହୂ ପ୍ରେମିକ ସହ ପଳେଇଲା ଜାଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। 21 ଏପ୍ରିଲରେ ଉଭୟଙ୍କର ବିବାହ ରୀତିନୀତି ଅନୁସାରେ ହୋଇଥିଲା। ମଦନପୁରର ଚନ୍ଦନଙ୍କ ସହ ବାଲୁଗଞ୍ଜର ଶ୍ୱେତା କୁମାରୀଙ୍କ ସହ ବିବାହ ହେଲା। ବିବାହ ପରେ ଶ୍ୱେତା ଶାଶୁଘରକୁ ବି ଗଲେ। କିଛିଦିନ ଶାଶୁଘରେ ରହିଲେ। ପୁଣି ପ୍ରଥା ଅନୁଯାୟୀ କିଛିଦିନ ପରେ ବାପଘରକୁ ଆସିଲେ ସ୍ୱାମୀ ସ୍ତ୍ରୀ ଉଭୟ। ବାପଘରୁ ବିଦାୟ ହୋଇ ଅଟୋରେ ବସି ଫେରୁଥିଲେ ସ୍ୱାମୀଙ୍କ ସହ ପତ୍ନୀ। ହେଲେ ଅଟୋକୁ ପିଛା କରୁଥିଲେ ପ୍ରେମିକ, ଯାହା ଜାଣିନଥିଲେ ସ୍ୱାମୀ ଜଣକ। ସୁଯୋଗ ଦେଖି ଶ୍ୱେତାକୁ ନେଇ ଫେରାର ହୋଇଗଲେ ପ୍ରେମିକ ପ୍ରବର। ସଙ୍ଗେ ସଙ୍ଗେ ଚନ୍ଦନ କିଛି ବୁଝିପାରିଲେ ନାହିଁ। ହେଲେ ପରେ ବୁଝି ଯାଇଥିଲେ ପତ୍ନୀ ତାଙ୍କ ପ୍ରେମିକ ସହ ପଳାଇଗଲେ। ଖୋଜିବାକୁ ଆଉ ସାହସ ବି କରିପାରୁନାହାନ୍ତି କେହି, କାରଣ ଲକଡାଉନରେ କେମିତି ବାହାରିବେ? ତେଣୁ ପୋଲିସର ସାହାଯ୍ୟ ନେଇଛନ୍ତି। ପତ୍ନୀ ଅଧା ରାସ୍ତାରେ ଶିବଗଞ୍ଜ ପେଟ୍ରୋଲ ପମ୍ପ ନିକଟରେ କହିଥିଲେ ସ୍ୱାମୀଙ୍କୁ ବାଥରୁମ୍ ଯିବେ। ପରେ ସ୍ୱାମୀଙ୍କ ଅଟୋରୁ ଓହ୍ଲାଇ ପ୍ରେମିକ ଆଣିଥିବା ଅଟୋରେ ବସି ଛୁ ମାରିଲେ। ଏବେ ପୀଡ଼ିତ ସ୍ୱାମୀ ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ଚନ୍ଦନଙ୍କ ପତ୍ନୀଙ୍କୁ ଖୋଜିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, କୌଣସି ଫିଲ୍ମ ଠାରୁ କମ୍ ନୁହେଁ ଏହି ଲକଡାଉନର ସ୍ତ୍ରୀ ଫେରାର କାହାଣୀ। ଆପଣ ଏହି ଖବର ଶୁଣି କ'ଣ କହିବାକୁ ଚାହୁଁଛନ୍ତି, ତୁରନ୍ତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।